ବଲାଙ୍ଗୀର ପାଇଁ ଦଳଡିଆ ନେତା ଯେଉଁମାନେ ସେମାନେ ନେବେ କି ମୁଖ୍ୟ ଭୂମିକା କଥା କାହିଁକି କୁହାଯାଉଛି? 2024 ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଖେଇ ଆସୁ ଆସୁ ରାଜ୍ୟ ରାଜନୀତି ତେଜ ହେଇଛି, ଜୋର ଧରିଛି ରାଜନୈତିକ ଗତିବିଧି। ଆଉ ୟା ଭିତରେ ରାଜ୍ୟ ରାଜନୀତିରେ ଯେଉଁ କଥାକୁ ନେଇ ଜୋର ଧରିଛି ଚର୍ଚ୍ଚା, ତାହା ହେଉଛି ନେତାଙ୍କ ଦଳଡିଆ। ଏବେ ସବୁ ଦଳରେ ଆମଦାନୀ ନେତାଙ୍କ ଆଧିପତ୍ୟ ଦେଖିବାକୁ ମିଳୁଛି ଟିକେଟ୍ ବଣ୍ଟନରେ। ସେ ଲୋକସଭା ହେଉ କିମ୍ବା ବିଧାନସଭା, ଟିକେଟ୍ ବଣ୍ଟନ ଏସବୁ ଘଟଣା ଦେଖିବାକୁ ମିଳୁଛି। ମିଶୁ ମିଶୁ ଦଳଡିଆଙ୍କୁ ଟିକେଟ୍ ମିଳୁଛି। ଦଳଡିଆଙ୍କ ଯୋଗୁଁ କୌଣସି ରାଜନୈତିକ ଦଳର କେତେ ଫାଇଦା ହେଉଛି କିମ୍ବା କ୍ଷତି ହେଉଛି, ତାହା ତ ନିଶ୍ଚୟ ବିତର୍କର ବିଷୟ। ତେବେ ସବୁଠୁ ବଡ଼ କଥା ହେଉଛି, ଜଣେ ହେଭିୱେଟ୍ ନେତା ଅନ୍ୟ ଦଳକୁ ଡିଆଁ ମାରିଲେ ସେ ଜିଲ୍ଲା ରାଜନୀତିରେ ହଲଚଲ ଦେଖାଦିଏ, ବଦଳିଯାଏ ରାଜନୈତିକ ସମୀକରଣ। ନବରଙ୍ଗପୁରରେ ଯେମିତି ପ୍ରଦୀପ ମାଝୀ ବିଜେଡ଼ିରେ ମିଶିବା, ତାପରେ ଲୋକସଭା ପ୍ରାର୍ଥୀ ହେବା ଜିଲ୍ଲାର ରାଜନୀତିର ସମୀକରଣକୁ ବଦଳାଇ ଦେଇଛି। ଠିକ୍ ସେମିତି କିଛି ଏଥର ଦେଖିବାକୁ ମିଳିଛି ବଲାଙ୍ଗୀରରେ। କାହିଁକି କହୁଛେ କଥା? ବଲାଙ୍ଗୀରରେ କଂଗ୍ରେସର ହେଭିୱେଟ୍ ନେତା ସୁରେନ୍ଦ୍ର ସିଂ ଭୋଇ ହାତ ଛାଡ଼ି ଶଙ୍ଖ ଧରିବା ଏବଂ ପରେ ଦଳର ଲୋକସଭା ପ୍ରାର୍ଥୀ ହେବା ଜିଲ୍ଲା ରାଜନୀତିର ସମୀକରଣକୁ ବଦଳାଇ ଦେଇଛି। କାରଣ 38 ବର୍ଷର ସମ୍ପର୍କ ତାଙ୍କର କଂଗ୍ରେସ ସହିତ। ବିଶେଷ କରି ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଝଡ଼ ଆସିଛି। ଭୋଇଙ୍କ ନିଷ୍ପତ୍ତି କଂଗ୍ରେସକୁ ଅକଳରେ ପକାଇ ଦେଇଛି। କଂଗ୍ରେସ ସହିତ ସୁରେନ୍ଦ୍ରଙ୍କର 38 ବର୍ଷର ସମ୍ପର୍କ ଥିଲା। ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର କଂଗ୍ରେସର ହେଭିୱେଟ୍ ଥିଲେ ସିଏ। ଭୋଇ କଂଗ୍ରେସ ଛାଡ଼ିବା ପରେ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡ଼କୁ ଆସିଥିଲା କଂଗ୍ରେସ। ଡ୍ୟାମେଜ୍ କଣ୍ଟ୍ରୋଲ କ'ଣ କରାଗଲା? କୋଶଲ ମୁଭମେଣ୍ଟ ପାଇଁ ଚର୍ଚ୍ଚାକୁ ଆସିଥିବା ଅଭିନେତା ଟର୍ଣ୍ଣ ରାଜନେତା ମନୋଜ ମିଶ୍ରଙ୍କୁ କଂଗ୍ରେସ ବଲାଙ୍ଗୀରରୁ ଏଥର ଲୋକସଭା ପ୍ରାର୍ଥୀ କରିଛି। ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଥିବା ଏହି ଲୋକସଭା କ୍ଷେତ୍ରରେ ଚଳିତ ଥର ପାରମ୍ପରିକ ପ୍ରତିଦ୍ୱନ୍ଦିତା ହେଉନାହିଁ। ଗତ ତିନୋଟି ନିର୍ବାଚନ ଏଠାରେ ବଲାଙ୍ଗୀର ରାଜପରିବାର ସଦସ୍ୟ ତଥା ଦିଅର କଲିକେଶ ସିଂଦେଓ, ଭାଉଜ ସଙ୍ଗୀତା ସିଂଦେଓଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥାଏ। ଏଥର ବିଜେଡି ଏବଂ କଂଗ୍ରେସ ନୂଆ ପ୍ରାର୍ଥୀଙ୍କୁ ମଇଦାନକୁ ଉତାରିଛି। ବିଜେପି କିନ୍ତୁ 2019ର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ପୁଣି ରିପିଟ୍ କରିଛି। କିନ୍ତୁ କଂଗ୍ରେସ ଅକଳରେ ପଡ଼ି ତଳେ ମନୋଜକୁ ଟିକେଟ୍ ଦେଇଛି। ତେବେ ମନୋଜ ଏଠି କ'ଣ କମାଲ କରିପାରୁଛନ୍ତି କି ନାହିଁ ଏବଂ କ'ଣ ସୁରେନ୍ଦ୍ରଙ୍କ ସେ କମିଟା ପୁରା କରିପାରିବେ କି? ବଲାଙ୍ଗୀର ଲୋକସଭା ଆସନର ଇତିହାସ ଉପରେ ଟିକେ ଆମେ ନଜର ପକାଇବା। ତାହା ହେଉଛି 1962ରେ ପ୍ରଥମ ଥର ପାଇଁ ବଲାଙ୍ଗୀର ଲୋକସଭା ଆସନ ପାଇଁ ନିର୍ବାଚନ ହେଇଥିଲା 1962ରେ। 1998ରେ ବିଜେପି ଆସନରେ ପ୍ରଥମ ଥର ପାଇଁ ଖାତା ଖୋଲିଥିଲା 1998ରେ। ବଲାଙ୍ଗୀର ରାଜପରିବାରର ବୋହୂ ସଙ୍ଗୀତା ସିଂଦେଓ ସାଂସଦ ନିର୍ବାଚିତ ହୋଇଥିଲେ। ଆଚ୍ଛା, ଏହି ଧାରା 99ରୁ 2004 ପର୍ଯ୍ୟନ୍ତ ଜାରି ରହିଥିଲା, ରାଜପରିବାର ଦବଦବା ରହିଥିଲା। କିନ୍ତୁ 2009ରେ ଧାରା ବିଜେଡି ଭାଙ୍ଗିଥିଲା, ବ୍ରେକ୍ ଲାଗିଲା। କଳିକେଶ ନାରାୟଣ ସିଂଦେଓଙ୍କ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। କଳିକେଶ ନାରାୟଣ ସିଂଦେଓ ସାଂସଦ ହୋଇଥିଲେ ଏବଂ ଏ ଧାରା ସେଠି ବଦଳିଥିଲା। ଆଚ୍ଛା, ତେବେ ରାଜପରିବାରର ପାରମ୍ପରିକ ଗଡ଼ ବଲାଙ୍ଗୀରରେ କ'ଣ ହେବ ସ୍ଥିତି? ସଙ୍ଗୀତା ସୁରେନ୍ଦ୍ର ମଧ୍ୟରେ ହେବ ବଡ଼ ଲଢ଼େଇ। ଚାରିଥରର ସାଂସଦ ସଙ୍ଗୀତା ସିଂଦେଓଙ୍କୁ ଟକ୍କର ଦେଇପାରିବେ କି ତିନିଥରର ବିଧାୟକ ସୁରେନ୍ଦ୍ର ସିଂ ଭୋଇ? ଦେଖନ୍ତୁ।
ରାଜପରିବାର ପାରମ୍ପରିକ ଗଡ଼ ବଲାଙ୍ଗୀରରେ କ'ଣ ହେବ ସ୍ଥିତି? ପ୍ରାର୍ଥୀ ବଦଳାଇଛନ୍ତି ବିଜେଡି, କଂଗ୍ରେସ ଏବଂ ବିଜେପି ରଖିଛି ପୁରୁଣା ମୁହଁ। ସଙ୍ଗୀତା ଓ ସୁରେନ୍ଦ୍ରଙ୍କୁ ଟକ୍କର ଦେବେ ଅଭିନେତା ମନୋଜ ମିଶ୍ର। 2024 ଲୋକସଭା ନିର୍ବାଚନରେ ବଲାଙ୍ଗୀରବାସୀ କାହାକୁ ପସନ୍ଦ କରିବେ? ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଥିବା ଏହି ଲୋକସଭା କ୍ଷେତ୍ରରେ ଚଳିତ ଥର ପାରମ୍ପରିକ ପ୍ରତିଦ୍ୱନ୍ଦିତା ହେଉନି। ଗତ 3 ନିର୍ବାଚନରେ ଏଠାରେ ବଲାଙ୍ଗୀର ରାଜପରିବାର ସଦସ୍ୟ ତଥା ଦିଅର କଳିକେଶ ସିଂଦେଓ, ଭାଉଜ ସଙ୍ଗୀତା କୁମାରୀ ସିଂଦେଓଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥାଏ। କିନ୍ତୁ ଚଳିତ ଥର କଂଗ୍ରେସ ଓ ବିଜେଡି ଉଭୟ କିନ୍ତୁ ନୂଆ ମୁହଁ ଉପରେ ଭରସା କରିଛନ୍ତି। ବିଜେପି କିନ୍ତୁ 2019ର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ରିପିଟ୍ କରିଛି। ପୂର୍ବତନ ବିଜେଡି ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କ ବଦଳରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ସୁରେନ୍ଦ୍ର ସିଂ ଭୋଇଙ୍କୁ ସାଂସଦ ପ୍ରାର୍ଥୀ କରିଛି ବିଜେଡି। ସୁରେନ୍ଦ୍ର ସିଂ ଭୋଇ 1995 ମସିହାରୁ ସଇଁତଳା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ 3 ଥର ବିଜୟୀ ହୋଇ ବିଧାୟକ ହୋଇଥିଲେ। ଥରେ ମନ୍ତ୍ରୀ ହେବା ସହିତ ବିରୋଧୀ ଦଳର ନେତା ମଧ୍ୟ ରହିଥିଲେ। ତେଣୁ ରାଜ୍ୟ ରାଜନୀତିରେ ଏହି ଅନୁଭବୀ ନେତାଙ୍କ ଉପରେ ବିଜେଡି ଭରସା କରି ଟିକେଟ ଦେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସାଂଗଠନିକ ସମ୍ପାଦକ ପ୍ରଣବ ଦାସ ଏବଂ ଆମର ଜିଲ୍ଲା ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ଜିଲ୍ଲା ସଭାପତି ଯେନ୍ ବିଶ୍ୱାସ କରିକିରି ବଲାଙ୍ଗୀର ଏବଂ ସୋନପୁର ମୋତେ ଲୋକସଭା ବଲାଙ୍ଗୀରର ପ୍ରାର୍ଥୀ ହିସାବରେ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୋଟି କୋଟି ନମସ୍କାର ଜଣାଉଛେ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ଏନେ ଜୟଯୁକ୍ତ ହେଇକିରି ଆସିବୁ।
2009 ମସିହାରେ ବଲାଙ୍ଗୀର ଲୋକସଭା ଆସନରେ ବିଜେଡି ପକ୍ଷରୁ କଳିକେଶ ନାରାୟଣ ସିଂଦେଓ, କଂଗ୍ରେସ ପକ୍ଷରୁ ନରସିଂହ ମିଶ୍ର, ବିଜେପି ପକ୍ଷରୁ ସଙ୍ଗୀତା କୁମାରୀ ସିଂଦେଓ ପ୍ରତିଦ୍ୱନ୍ଦିତା କରିଥିଲେ। ଆଉ ବାଜି ମାରିଥିଲେ କଳିକେଶ ନାରାୟଣ ସିଂଦେଓ। ସେହିପରି 2014 ଲୋକସଭା ନିର୍ବାଚନରେ ପୁଣି ଥରେ ସଙ୍ଗୀତା କୁମାରୀ ସିଂଦେଓ ଏବଂ କଂଗ୍ରେସର ଶରତ ପଟ୍ଟନାୟକଙ୍କୁ ହରାଇ କଳିକେଶ ସିଂଦେଓ ବିଜୟୀ ହୋଇଥିଲେ। ତେବେ 2019 ମସିହାରେ କିନ୍ତୁ ବିଜେପି ପ୍ରାର୍ଥୀ ସଙ୍ଗୀତା ସିଂଦେଓ ଏଠାରୁ ବିଜୟୀ ହୋଇଥିଲେ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦିଅର ଭାଉଜଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିବା ବେଳେ କଂଗ୍ରେସ ଟିକେଟରେ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର ପ୍ରତିଦ୍ୱନ୍ଦିତା କରିଥିଲେ।
ମୁଦ୍ଦା ତ ବେସିକଲି ବିକାଶ ଅଛି। ପୁରା ଦେଶରେ ବିକାଶର ବାତାବରଣ ମୋଦିଜୀ ସୃଷ୍ଟି କରିଛନ୍ ଆଉ ଗୋଟେ ଡେଭଲପଡ ନେସନ୍ ହିସାବରେ ଭାରତକୁ ମୋଦିଜୀ ପ୍ରୋଜେକ୍ଟ କରବାକେ ଚାହୁଁଛନ୍। ତ ନ୍ୟାଚୁରାଲି ସର୍ବପ୍ରଥମ ବିକାଶ ଆମର ମୁଦ୍ଦା ଅଛି।
ତେବେ ଚଳିତ ଥର ବଲାଙ୍ଗୀରର ଚର୍ଚ୍ଚିତ ଚେହେରା ତଥା ଏ ଆସନରେ ଅଭିନେତା ମନୋଜ ମିଶ୍ରଙ୍କୁ କିନ୍ତୁ ବଲାଙ୍ଗୀରରେ ସାଂସଦ ପ୍ରାର୍ଥୀ କରିଛି କଂଗ୍ରେସ। ତେଣୁ ବିଜେଡି ବିଜେପିର ହେଭିୱେଟ୍ ପ୍ରାର୍ଥୀଙ୍କ ସହ ଅଭିନେତା ମନୋଜ ମିଶ୍ରଙ୍କର ଫାଇଟ୍ ଦେଖିବାକୁ ମିଳିବ। ତେଣୁ ଆଗାମୀ ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହେବ ବର୍ତ୍ତମାନ ସାଂସଦ ସଙ୍ଗୀତାଙ୍କୁ ଭୋଟର ପୁଣି ପସନ୍ଦ କରିବେ ନା ବିଜେଡିରୁ ନୂଆ ପ୍ରାର୍ଥୀ ହୋଇଥିବା ସୁରେନ୍ଦ୍ର ସିଂ ଭୋଇ, ଅଭିନେତାରୁ ରାଜନେତା ପାଲଟିଥିବା ମନୋଜ ମିଶ୍ରଙ୍କୁ ପସନ୍ଦ କରିବେ। ବଲାଙ୍ଗୀରରୁ ନୂତନ ମିଶ୍ର, ନ୍ୟୁଜ୍ 7।
ତେବେ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ, ବଲାଙ୍ଗୀରରେ ବିଗ୍ ଫାଇଟ୍ ହେଉଛି, କିଏ ଲିଡ୍ କରିପାରୁଛି, କିଏ ଆଗକୁ ଯାଉଛି ତାକୁ ଦେଖିବା। ନବରଙ୍ଗପୁରରେ ୩ ମାଝୀଙ୍କ ଭିତରୁ କିଏ ବାଜିମାତ କରୁଛି ତାକୁ ଅପେକ୍ଷା। ସେପଟେ ବଲାଙ୍ଗୀରରେ ସଙ୍ଗୀତା ସୁରେନ୍ଦ୍ର ଲଢ଼େଇ ଭିତରେ ମନୋଜ ଦେଖାଇ ପାରିବେ କି ବଡ଼ ଜଲବା, ତା ଆଗକୁ ଜଣାପଡ଼ିବ, ତା ସମୟ କହିବ, ଆଉ ତାପରେ ଜଣାପଡ଼ିବ କାହାର କେତେ ଦମ। ବୁଲେଟିନ୍ ରଖିବା, ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ prameyanews7.com। ରହୁଛି।